ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ନ୍ୟୁଜ୍ଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1। ଝାଡ଼ଖଣ୍ଡ ରାମଗଡ଼ର ଆର୍ମି କ୍ୟାଣ୍ଟିନକୁ ଯାଉଥିବା 43 ଲକ୍ଷ ଟଙ୍କାର କସ୍ମେଟିକ୍ ସାମଗ୍ରୀ ରାଉରକେଲାରେ ବିକିଦେବା ଯୋଜନା ପଣ୍ଡ ହୋଇଛି। ବିହାର ପାଟନା ପୋଲିସ ସୂଚନା ଆଧାରରେ ରଘୁନାଥପାଲି ପୁଲିସ ବାଲୁଘାଟ ନଦୀକୂଳରୁ କ୍ୟାଣ୍ଟିନ୍ କସ୍ମେଟିକ୍ ସାମଗ୍ରୀ ବୋଝେଇ ଟ୍ରକକୁ ଜବତ କରିଛି। ଜବତ ସାମଗ୍ରୀଗୁଡ଼ିକ ମଧ୍ୟରେ ରହିଛି ସାବୁନ, ତେଲ, କସ୍ମେଟିକ୍ ସାମଗ୍ରୀ ଓ ଡିଟରଜେଣ୍ଟ ପାଉଡର ଇତ୍ୟାଦି। ଏହି ଘଟଣାରେ ପୋଲିସ ଦୁଇ ମହିଳା, ଟ୍ରକ୍ ମାଲିକ ସମେତ 5 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଖବର ନମ୍ବର 2। ଅସଲି ଏବଂ ନକଲି ଔଷଧ କିପରି ଜାଣିବେ? ଅସଲି ଔଷଧଗୁଡ଼ିକ ଉପରେ ବିଶେଷ କୋଡ୍ ପ୍ରିଣ୍ଟ ହୋଇଥାଏ। ଏହି କୋଡ୍ରେ ଔଷଧର ପ୍ରସ୍ତୁତି ତାରିଖ, ସ୍ଥାନ, manufacturing date, location, supply chain ପର୍ଯ୍ୟନ୍ତ ତଥ୍ୟ ଥାଏ। ଆଣ୍ଟିବାୟୋଟିକ୍, ପେନ୍ ରିଲିଫ୍ ଓ ଆଣ୍ଟି ଆଲର୍ଜିକ୍ ଔଷଧଗୁଡ଼ିକ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ଅଛି। ଔଷଧ କିଣିବା ପୂର୍ବରୁ ତା ଉପରେ ଛପାଯାଇଥିବା QR କୋଡ୍କୁ ସ୍କାନ୍ କରନ୍ତୁ। ସ୍କାନ୍ କରିବା ଦ୍ୱାରା ଉକ୍ତ ଔଷଧର ସମସ୍ତ ତଥ୍ୟ ମିଳିଥାଏ। କିନ୍ତୁ ନକଲି ଔଷଧରେ QR code ନଥାଏ। ଖବର ନମ୍ବର 3। ମାଟ୍ରିକ ପରୀକ୍ଷାରେ ବିଭ୍ରାଟ, ବୋର୍ଡ ସଭାପତି କହିଲେ ଚିନ୍ତିତ ହେବାର ଆବଶ୍ୟକ ନାହିଁ। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟିକୁ ସ୍ୱୀକାର କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ଏଥିପାଇଁ ପିଲାମାନଙ୍କୁ ଚିନ୍ତିତ ହେବା ଆବଶ୍ୟକ ନାହିଁ ବୋଲି ବୋର୍ଡ କହିଛି। ମୁଦ୍ରଣ ଜନିତ ତ୍ରୁଟି ହୋଇଥିବା କହିଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ଖବର ନମ୍ବର 4। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନ ଧରି ଦିଲ୍ଲୀରେ ଚାଲିବାକୁ ଥିବା ଗ୍ଲୋବାଲ ମିଲେଟ୍ ସମ୍ମିଳନୀକୁ ଆଜି ଉଦ୍ଘାଟନ କରିଛନ୍ତି। ସେଥିପାଇଁ 100ରୁ ଅଧିକ ଦେଶର କୃଷିମନ୍ତ୍ରୀ, ମିଲେଟ୍ ଅନୁସନ୍ଧାନକାରୀ, ବୈଜ୍ଞାନିକ ଏବଂ ପ୍ରତିନିଧିମାନେ ନୂଆଦିଲ୍ଲୀଠାରେ ଏକତ୍ର ହୋଇଛନ୍ତି। ସୂଚନା ଅନୁଯାୟୀ ଆଜି ଦିନ 11ଟାରେ ଏହି ସମ୍ମିଳନୀର ଉଦ୍ଘାଟନ କରାଯାଇଅଛି। ଖବର ନମ୍ବର 5। ମୋବାଇଲ ବ୍ୟାଟେରୀକୁ 80ରୁ 85% ଚାର୍ଜ କରିବା ଉଚିତ, ତା'ଠାରୁ ଅଧିକ ନୁହେଁ। ବ୍ୟାଟେରୀ 40ରୁ 80% ଚାର୍ଜ ରହିଲେ ଭଲ ଏବଂ ଅଧିକ ସମୟ କାମ କରିଥାଏ। କେବେ ମଧ୍ୟ ରାତିସାରା ମୋବାଇଲକୁ ଚାର୍ଜ କରନ୍ତୁ ନାହିଁ। ରାତିସାରା ଚାର୍ଜରେ ରଖିବା ଦ୍ୱାରା ମୋବାଇଲ ବ୍ୟାଟେରୀ ଅତ୍ୟଧିକ ଗରମ ହୋଇ ଜଲଦି ଖରାପ ହେବାର ଆଶଙ୍କା ଅଧିକ ରହିଥିବା ବେଳେ ଏହା ଜୀବନ ପ୍ରତି ବିପଦ ମଧ୍ୟ ହୋଇଥାଏ। ଗରମ ସ୍ଥାନରେ ଭୁଲରେ ମଧ୍ୟ ମୋବାଇଲ ରଖି ଚାର୍ଜ କରନ୍ତୁ ନାହିଁ। ଚାର୍ଜରେ ଥିବାବେଳେ ଭୁଲରେ ମଧ୍ୟ ମୋବାଇଲ ବ୍ୟବହାର କରିବା ଉଚିତ ନୁହେଁ। ଖବର ନମ୍ବର 6। ଗିରଫ ହେବେ ରୁଷ ରାଷ୍ଟ୍ରପତି। ଭ୍ଲାଦିମିର ପୁଟିନଙ୍କ ନାଁରେ ବାହାରିଲା arrest warrant. International crime court ପୁଟିନଙ୍କୁ ଗିରଫ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ୱାର କ୍ରାଇମ୍ ପାଇଁ ଆଇସିସି ଶୁକ୍ରବାର ତାଙ୍କ ନାଁରେ ଗିରଫ ପରୱାନା ଜାରି କରିଛି। ୟୁକ୍ରେନରେ ହୋଇଥିବା ଯୁଦ୍ଧ ଅପରାଧ ପାଇଁ ପୁଟିନ ଦାୟୀ ବୋଲି ଆଇସିସି କହିଛନ୍ତି। ଏଏଫ୍ପି ରିପୋର୍ଟ ଅନୁଯାୟୀ ଯୁଦ୍ଧ ସମୟରେ ରୁଷ ସେନା ସାଧାରଣ ଲୋକଙ୍କୁ ଟାର୍ଗେଟ କରିବାକୁ ନେଇ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଦାୟୀ କରାଯାଇଛି। ଖବର ନମ୍ବର 7। ଅତୀତରେ ସୁକନ୍ୟା ଯୋଜନାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିବା ବେଳେ ବର୍ତ୍ତମାନ ଭାଗ୍ୟଲକ୍ଷ୍ମୀ ଯୋଜନା ଆଣିପାରେ ଝିଅମାନଙ୍କ ପାଇଁ ବିଶେଷ ଖୁସି। ଭାଗ୍ୟଲକ୍ଷ୍ମୀ ଯୋଜନା ମାଧ୍ୟମରେ ଝିଅମାନଙ୍କୁ ଅନେକ ସୁବିଧା ମିଳିବ। ଉତ୍ତରପ୍ରଦେଶର ଯୋଗୀ ସରକାର ଏହି ଯୋଜନାକୁ ଚାଲୁ ରଖିଛନ୍ତି। ରାଜ୍ୟରେ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହି ଯୋଜନା ଚାଲୁ ରହିଛି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ନିୟମ ଅନୁସାରେ ଗରିବ ଶ୍ରେଣୀର ଲୋକମାନେ ଏଥିପାଇଁ ଆବେଦନ କରିପାରିବେ। ଖବର ନମ୍ବର 8। ରମଜାନ ମାସରେ ଉପବାସ କରୁଥିବା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବିହାର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରମଜାନ ମାସରେ ବିହାର ସରକାର ମୁସଲିମ କର୍ମଚାରୀମାନଙ୍କୁ ଏକ ଘଣ୍ଟା ପୂର୍ବରୁ ଡ୍ୟୁଟି ପାଇଁ ରିପୋର୍ଟ କରିବାକୁ ଏବଂ ଏକ ଘଣ୍ଟା ପୂର୍ବରୁ ଛାଡ଼ିବାକୁ ଅନୁମତି ଦେଇଛନ୍ତି। ଏହି ବର୍ଷ ରମଜାନ ମାସ 22 ମାର୍ଚ୍ଚରୁ ଆରମ୍ଭ ହୋଇ 21 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଖବର ନମ୍ବର 9। ପୁଣି ଚିନ୍ତା ବଢ଼ାଇଲା H3N2 virus. High ଆଲର୍ଟରେ ମହାରାଷ୍ଟ୍ର। ଦିଲ୍ଲୀରେ ଜାରି ହେଲା ସ୍ୱତନ୍ତ୍ର ଆଡଭାଇଜରୀ। କୋଭିଡ-19 ପରି ଅବସ୍ଥା ସୃଷ୍ଟି ନହେବା ଲାଗି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବା ଲାଗି ପ୍ରସ୍ତୁତ ହୋଇଛନ୍ତି ଦିଲ୍ଲୀ ସରକାର। ଖବର ନମ୍ବର 10। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପରିବାରକୁ ବିଦେଶୀ ରାଷ୍ଟ୍ରରୁ କୋଟି କୋଟି ଟଙ୍କାର ଉପହାର ମିଳିଥିଲା। ଟ୍ରମ୍ପଙ୍କ ପରିବାରକୁ ଭାରତ ସମେତ ଅନ୍ୟାନ୍ୟ ରାଷ୍ଟ୍ରରୁ 100ରୁ ଅଧିକ ବିଦେଶୀ ଉପହାର ପାଇଥିଲେ, ଯେଉଁଥିରୁ କେବଳ ଭାରତରୁ ପ୍ରାୟ 300,000 ଡଲାର ବା 2 ଲକ୍ଷ କୋଟିରୁ ଅଧିକ ମୂଲ୍ୟର ଉପହାର ଦିଆଯାଇଥିବା କୁହାଯାଉଛି। ୱାଶିଂଟନ ପୋଷ୍ଟ ରିପୋର୍ଟ ଅନୁଯାୟୀ ସରକାରୀ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଉପହାରଗୁଡ଼ିକ ସ୍ୱରାଷ୍ଟ୍ର ବିଭାଗକୁ ପ୍ରଦାନ କରାଯାଇନାହିଁ, ଯାହା ଫେଡେରାଲ ଆଇନର ଉଲ୍ଲଂଘନ ଅଟେ।